ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingu World. ଆଜି ଦେଖନ୍ତୁ, ଆମେ ମକର ସଂକ୍ରାନ୍ତି ସ୍ପେଶାଲ ଡାଳି ଗଜା ବନାଇବା। ତାହେଲେ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଇଠି ଦେଖନ୍ତୁ, ମୁଁ 800 ଗ୍ରାମ ମଇଦା ନେଇଛି। ଏଇଠି ଗୋଟେ ବାଉଲ ଆଟା ପକାଇଲି, ଯେଉଁଟାକି 200 ଗ୍ରାମ ଆଟା। ପ୍ରଥମେ ଆମେ ଏହି ମଇଦା ଆଉ ଆଟାକୁ ଭଲସେ ମିଶାଇ ନେବା ଟିକେ। ତାପରେ ଏଇଠି ଦେଖନ୍ତୁ, ମୁଁ ସୋଡ଼ା ଦେଇଛି, ଯେଉଁଟାକି ଆମେ ବେକିଂ ସୋଡ଼ା ଏଇଠି ମୁଁ 3 ଚାମଚ ପକାଇ ନେଉଛି। ଏଇଠି ଆପଣ ଆବଶ୍ୟକ ଅନୁସାରେ ସୋଡ଼ା ପକାଇବେ, କାହିଁକି ନା ଏଇଠି ମୁଁ 1 କେଜି ମଇଦା ଆଟାରେ ମୁଁ 3 ଚାମଚ ସୋଡ଼ା ପକାଇ ନେଇଛି। ଏହି ଅନୁପାତରେ ଆପଣ ପକାଇବେ। ଏଇଠି ଦେଖନ୍ତୁ, ତେଲ ଖାସ୍ତା କରିବା ପାଇଁ ପକାଇ ନେଲି। ଏଇଠି ମୁଁ 100 ଗ୍ରାମ ତେଲ ପକାଇ ନେଇଛି। ଏଇଠି ମୁଁ ସନଫ୍ଲାୱାର ତେଲ ପକାଉଛି। ଆପଣ ଚାହିଁଲେ ଏଇଠି ଘିଅ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଏବେ ମଇଦା ଆଟାକୁ ବହୁତ ଭଲ ରୂପେ ମିଶାଇ ନେବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ଖାସ୍ତା ହେବ। ଏଇଭଳି ହେବା ପର୍ଯ୍ୟନ୍ତ ଆମେ ଏହାକୁ ମିଶାଉନଥିବା। ଏଇଠି ଦେଖନ୍ତୁ, ଏଇଭଳି ଆମେ ଭଲସେ ଆଟା ଏବଂ ମଇଦାକୁ ମିଶାଇ ନେବା, ଯାହାଫଳରେ କି ତେଲ ବହୁତ ଭଲ ରୂପେ ମିଶିବ ଏବଂ ଭଲସେ ଖାସ୍ତା ହେବ। ଏବେ ଆମର ଆଟା ମଇଦା ଭଲ ରୂପେ ମିଶିଯାଇଛି। ଏହାକୁ ଆମେ ଅଳ୍ପ କିଛି ପାଣି ଦେଇ ଚକଟି ନେବା। ଏଇଠି ଆବଶ୍ୟକ ଅନୁସାରେ ପାଣି ପକାଇ ନେଇକି ଚକଟିବା, କାହିଁକିନା ଅଧିକ ପାଣି ହେଲେ ବିଲକୁଲ ବି ଠିକ୍ ହେବନି। ଏଇଠି ଏହି ହିସାବରେ ଆମେ ପାଣି ଅଳ୍ପ ଅଳ୍ପ ନେଇ ଭଲସେ ଆଟାକୁ ମିଶାଇ ନେବା ଏବଂ ଏହାର ଗୋଟେ do prepare କରିବା। ଏଇଭଳି ଭାବେ ଆମର do already prepare ହୋଇଯାଇଛି। ଏବେ ଏହାକୁ ଆମେ କିଛି ସମୟ ପାଇଁ ଢାଙ୍କି ନେବା। ଏଇଠି 15ରୁ 20 ମିନିଟ୍ ଢାଙ୍କି ନେବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ବନିବ। ଏବେ ଏହାକୁ ଛୋଟ ଛୋଟ ପିସ୍ କରି ନେବା, ବେଶୀ ବଡ଼ ବି କରିବାନି, କାହିଁକି ନା ଏହା ତେଲରେ ଭଲସେ ଛାଣି ହେବା ଦରକାର। ଏଇଭଳି ଭାବେ ଆମେ ଡାଳି ଗଜା ପ୍ରିପେୟାର କରିବା। ଏହାକୁ ବେଶୀ ଲମ୍ବା ବି କରିବାନି, ଛୋଟ ବି ମଧ୍ୟ ବେଶୀ କରିବାନି। ଏଇଭଳି ସାଇଜ୍ର କଲେ ଏହା ବହୁତ ଭଲ ରୂପେ ଛାଣି ହେବ। ଏବେ ମୁଁ କଡ଼ାଇରେ ତେଲ ପକାଇ ନେଲି। ଏବେ ଏଥିରେ ଗଜା ଗୁଡ଼ିକୁ ପକାଇ ନେଲି। ଏହି ତେଲକୁ ବେଶୀ ଗରମ ହେବା ପର୍ଯ୍ୟନ୍ତ ରଖିବାନି, କେବଳ ମାତ୍ର ଟିକେ ଉଷୁମ ଥିବା ସମୟରେ ଏହାକୁ ପକାଇ ନେବା। ଆସ୍ତେ ଆସ୍ତେ ଫ୍ଲେମ୍କୁ ବଢ଼ାଇ ଚାଲିବା ଏବଂ ଏହାକୁ ମିଡ଼ିୟମରେ ରଖିବା। ଏଇଭଳି ଭାବେ ସବୁ ଗଜା ଗୁଡ଼ିକୁ ତେଲରେ ପକାଇ ଛାଣି ନେବା। ଏବେ ଏଇଠି ତେଲ ଆସ୍ତେ ଆସ୍ତେ ଫୁଟିବାକୁ ଲାଗିଲାଣି। ଆମେ ଫ୍ଲେମ୍କୁ ମଧ୍ୟ ଟିକେ ଟିକେ ବଢ଼ାଇ ଚାଲୁଥିବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ବନିବ। ଏହାକୁ ଟିକେ ଟାଇମ୍ ଦରକାର, ତ ସେଥିପାଇଁ ଆମେ ଅଧିକ ଫ୍ଲେମ୍ ବଢ଼ାଇ ଏହାକୁ କରିବାନି, କାହିଁକି ନା ଏହା ଭଲ ରୂପେ ହେବ ନାହିଁ। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ଏହା ହୋଇଆସିଲାଣି। ଆମେ ଏହାକୁ ଟିକେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଏଇଠି ଅଲରେଡ଼ି ହେଇ ଆସିଲାଣି। ଏହାକୁ ଟିକେ ଆସ୍ତେ ଆସ୍ତେ କରି ଓଲଟାଇ ନେବା, ଯାହାଫଳରେ କି ଏହାର ଦୁଇ ପାର୍ଶ୍ୱ ବହୁତ ଭଲ ରୂପେ ଫ୍ରାଏ ହେବ। ଆସ୍ତେ ଆସ୍ତେ କରି ଏହାକୁ ଓଲଟାଇବା, କାରଣ ଏହା ବହୁତ ହି ସଫ୍ଟ ହୋଇଥାଏ ତେଲରେ ଥିବା ସମୟରେ, ତ ସେଥିପାଇଁ ଏହା ଭାଙ୍ଗି ଯାଇପାରେ। ଏଇଭଳି ଆସ୍ତେ ଆସ୍ତେ ଏହାକୁ ତଳ ଉପର କରି ଛାଣି ନେବା। ଏବେ ଆମର ଏଇ ଗଜା ପାଖାପାଖି ହୋଇ ଆସିଲାଣି।
ଏବେ ଆମେ ଏହାକୁ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏଇଭଳି ବ୍ରାଉନ୍ କଲର୍ ହୋଇଗଲେ ଏହା ପୁରାପୁରି ଜାଣିବେ ହୋଇଗଲା। ଏଇଭଳି ଭାବେ ଏହାକୁ ଆମେ ତେଲରୁ ଛାଣି ନେବା। ଏବେ ଆମର ସବୁ ଗଜା ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଏହାକୁ କେବଳ ଆମେ ଶିରାରେ ପକାଇ ମିଶାଇବା। ଏବେ ଏଇଠି ଦେଖିନିଅନ୍ତୁ, ଶିରା ବନାଇ ନେବା। ଏଇଠି ମୁଁ ଅଳ୍ପ କିଛି ପାଣି ନେଲି। ଏଇଠି ହାଫ୍ ଲିଟର ପାଣି ନେଇଛି, କାହିଁକି ନା ମୁଁ ଏଇଠି 750 ଗ୍ରାମ ଚିନି ନେଇଛି। ଯେହେତୁ ମୁଁ 1 କେଜି ମଇଦା ଆଉ ଆଟା ନେଇଛି, ସେଥିପାଇଁ ଚିନିର କ୍ୱାଣ୍ଟିଟି ଏଇଠି ମୁଁ 750 ଗ୍ରାମ ନେଇଛି। ଏହାକୁ ବେଶୀ ପାଣି ଦେଇ ମଧ୍ୟ ଶିରା ବନାଇବେନି, କାରଣ ଏଥିପାଇଁ ଶିରା ଟିକେ ମୋଟା ରହିବା ଦରକାର। ଏବେ ଫୁଟିବାକୁ ଲାଗିଲାଣି। ଏହାକୁ ଟିକେ ଭଲସେ ମିଶାଇ ନେଉଥିବା। ଏବେ ଆମର ଶିରା ବହୁତ ଭଲ ରୂପେ ହୋଇ ଆସିଲାଣି। ଏବେ ଏଇଠି ଆମେ 5ରୁ 7 ମିନିଟ୍ ଭଲସେ ଫୁଟାଇ ନେବା, କାହିଁକି ନା ଶିରା ଟିକେ ଆମର ମୋଟା ରହିବା ଦରକାର। ଏହାକୁ ଏଇଭଳି ଭାବେ ଟିକେ ଦେଖିନେବେ, ଯାହାଫଳରେ କି ଏହା ବହୁତ ଭଲ ରୂପେ ଆମର ବନିବ। ଏବେ ଆମର ହୋଇ ଆସିଲାଣି। ଏବେ ଦେଖନ୍ତୁ, ମୋର ଶିରା ଅଲରେଡ଼ି ପ୍ରିପେୟାର ହୋଇ ଆସିଲାଣି। ଏବେ ଏହାକୁ ଆମେ ବର୍ଣ୍ଣର ବନ୍ଦ କରି ତଳକୁ ଉଠାଇ ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଏହି ଗଜା ଗୁଡ଼ିକୁ ଶିରାରେ ପକାଇ ନେଇ ଏଇଭଳି ଭାବେ ତଳ ଉପର କରି ମିଶାଇ ନେବି। ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଏହାକୁ ମୁଁ ମିଶାଇ ନେଉଛି, ଯାହାଫଳରେ କି ଏଥିରେ ସବୁ ଶିରା ଲାଗିକି ରହିବ ଏବଂ ଗଜା ଗୁଡ଼ିକ ବହୁତ ଭଲ ରୂପେ ଶିରାରେ ଭିଜିବ। ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଏହାକୁ ମିଶାଇବା ଦ୍ୱାରା ଏହା ବହୁତ ଭଲ ସେ ଶିରା ଲାଗିବ ଏବଂ ବହୁତ କ୍ରିସ୍ପି ବି ରହିବ। ଏବେ ଦେଖନ୍ତୁ, ମୋର ପାଖାପାଖି ହୋଇ ଆସିଲାଣି। ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ମିଶାଇ ନେବା, ଯାହାଫଳରେ କି ତଳେ ସବୁ ଚିନି ଶିରା ବହୁତ ଭଲ ରୂପେ ଏହି ଗଜାରେ ଲାଗିବ ଏବଂ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମର ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଏଇଭଳି ଭାବେ ଆପଣମାନେ ଚାହିଁଲେ ନିଜେ ଘରେ ପ୍ରିପେୟାର କରିପାରିବେ। ବହୁତ କମ୍ ସମୟ ମଧ୍ୟରେ ଏହାକୁ ପ୍ରିପେୟାର କରିପାରିବେ। ଆପଣମାନେ ଥରେ ନିଜେ ଏହି ରେସିପିଟିକୁ ପ୍ରିପେୟାର କରି ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, ଦେଖିବେ ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଆପଣଙ୍କୁ ଯଦି ଏହି ରେସିପିଟି ମୋର ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟସ୍ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.